କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି ସତ, କିନ୍ତୁ କିଛି ମୁଷ୍ଟିମେୟ ବାହାର ବସ୍ ମାଲିକ ଏବଂ ଶ୍ରମିକ କର୍ମଚାରୀ ସଂଘଙ୍କ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଘରୋଇ ବସ୍ ମାଲିକମାନେ। ଆଉ ଏହାର ସମାଧାନ ପାଇଁ ସିଡିଏ କର୍ତ୍ତୃପକ୍ଷଙ୍କୁ ସମୟ ଦେଇଛନ୍ତି 7 ଦିନ, ଯାହାକୁ ନେଇ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଂଘ ଜଣାଇଛି ଯେ ବରଗଡ଼ର ସାଇ ଦର୍ଶନ ନାମକ ବସ୍ଟି ଲୁହୁରାଚଟିରୁ କଟକ ଚଳାଚଳ କରିବା ପାଇଁ ସଂଘକୁ ଆବେଦନ କରିଥିଲା। ସଂଘ ସମ୍ପୃକ୍ତ ବସ୍କୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 2 ନମ୍ବର ଗେଟ୍ ଲୋଡିଂ ଦେବା ପାଇଁ କଟକ ସଂଘ ପକ୍ଷରୁ ଅନୁମତି ଦିଆଯାଇଥିଲା। କିନ୍ତୁ ସମ୍ପୃକ୍ତ ବସ୍ ମାଲିକ ଜଣକ ସଂଘ ନିଷ୍ପତ୍ତିକୁ ଅବମାନନା କରି ମଟର କର୍ମଚାରୀ ସଂଘର ଦ୍ୱାରସ୍ଥ ହୋଇ ବସ୍ଟିକୁ ଜୋର ଜବରଦସ୍ତ 5 ନମ୍ବର ଗେଟ୍ରେ ଲୋଡିଂ କରୁଛି, ଆଉ ସେମାନଙ୍କ ଡ୍ରାଇଭରମାନେ ନିୟନ୍ତ୍ରଣ ବାହାରେ ରହୁଛନ୍ତି, ଯାହା ପାଇଁ ଆଗକୁ ବହୁ ସମସ୍ୟା ହେବାର ଆଶଙ୍କା ଅଛି। ଖାଲି ସେତିକି ନୁହେଁ, ମଟର କର୍ମଚାରୀ ସଂଘ ସିଏନ୍ବିଟିରେ ଏକ ଅଫିସ ଘର କରି ସମସ୍ତ ବସ୍ର ଆଗାମୀ ଟିକେଟ୍ କାଟିବା ଏବଂ କଟକ ଘରୋଇ ବସ୍ ମାଲିକ ସଂଘର ଅନୁଶାସନ ବିରୁଦ୍ଧାଚରଣ କରି ଚାଲିଛି, ଯାହାକୁ ସଂଘ ବିରୋଧ କରିବା ସହ ଆସନ୍ତାକାଲିଠାରୁ ବସ୍ର ପ୍ରବେଶ ପାଇଁ ଦେଇଥିବା 50 ଟଙ୍କାକୁ ବନ୍ଦ କରିବା ସହ ଆସନ୍ତା 7 ଦିନ ମଧ୍ୟରେ ମଟର କର୍ମଚାରୀ ସଂଘ ପାଇଁ ଖୋଲାଯାଇଥିବା ଟିକେଟ୍ କାଉଣ୍ଟରକୁ ବନ୍ଦ କରିବା ପାଇଁ ଦାବି କରିଛି ସଂଘ। ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଆନ୍ଦୋଳନର ପନ୍ଥା ମଧ୍ୟ ଗ୍ରହଣ କରିବ ବୋଲି ସଂଘର ସଭାପତି ଓ ସମ୍ପାଦକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସିଏନ୍ବିଟିରେ କେବଳ ଦୁଇଟି କାଉଣ୍ଟର କରିବାକୁ ଯାଇଥିଲେ। ସେ ଦୁଇଟି କାଉଣ୍ଟର ହେଲା କଟକ ଘରୋଇ ବସ୍ ମାଲିକ ସଂଘ ଏବଂ ଓଏସ୍ଆର୍ଟିସିର ଯେଉଁ କାଉଣ୍ଟର। କିନ୍ତୁ ତା ପରେ ପରେ ଯେ ଜାନୁଆରୀ 1ରେ ସେମାନେ ଆଉ ଗୋଟେ ସଂଘ, କଟକ ମୋଟର କର୍ମଚାରୀ ସଂଘକୁ ଦେଇଦେଲେ ଗୋଟେ ବୁକିଂ କାଉଣ୍ଟର। ଯେଉଁ ବୁକିଂ କାଉଣ୍ଟରଟି ସେ ବର୍ତ୍ତମାନ କରିଡରରେ ପୁରା ସାମ୍ନା ପଟରେ ଅଛି, ଯାହାଫଳରେ କୌଣସି ପାସେଞ୍ଜର ଆମ ବୁକିଂ କାଉଣ୍ଟର ପାଖକୁ ଯିବେ ନାହିଁ ନା ଆମ ବୁକିଂ କରିବାକୁ ହିଁ ଚାହିଁବେ ନାହିଁ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ଯେ ଏଭଳି କରିବା ଦ୍ୱାରା ଆମର ବ୍ୟବସାୟିକ କ୍ଷତି ଘଟିଛି, ଆଉ ଯାହାଦ୍ୱାରା କି ଏ ଯେଉଁ ଅନୁଶାସନରେ ସେମାନେ ହସ୍ତକ୍ଷେପ କରୁଛନ୍ତି, ବାହାର ଗାଡ଼ିରୁ ପଇସା ନେଇକିଣି ସେମାନେ ବାହାର ଗାଡ଼ିକୁ ଯେକୌଣସି ବେରେ ଚାହିଁବେ ସେ ବେରେ ଲୋଡ଼୍ କରି ଦେଉଛନ୍ତି, ଯାହାଫଳରେ ବହୁତ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ।
ଅଧିକାଂଶ କର୍ମଚାରୀ ଯେଉଁ ଅଛନ୍ତି ସେମାନେ ଆମ ବସ୍ର କର୍ମଚାରୀ ନୁହନ୍ତି କି ଆମର କର୍ମଚାରୀ ତାଙ୍କୁ ମାନନ୍ତି ନାହିଁ। ଏଇଟା ହେଉଛି ମେନ୍ କଥା। କିଛି ମୁଷ୍ଟିମେୟ ମାନେ ଲୋକ, ଯେଉଁ ଅସାମାଜିକ ଲୋକ, ସେମାନେ ଆଜି କଟକ ଯେଉଁ ସଂଘ କରିଛନ୍ତି, ଲେବର ସଂଘ କରିଛନ୍ତି, ସେଇମାନେ ହିଁ ଏଇ ଯାକ କଣ୍ଟ୍ରୋଲରେ ରଖିଛନ୍ତି। ଏବଂ ତାଦ୍ୱାରା କ'ଣ ହେଉଛି ନା ଲୋକଙ୍କ ଠାରୁ ଯେଉଁ ଆଡ଼ଭାନ୍ସ ବୁକିଂ ସେମାନେ କରୁଛନ୍ତି, 100 ଟଙ୍କା 50 ଟଙ୍କା ଅଧିକା ସେମାନେ ଭଡ଼ାରୁ ନେଉଛନ୍ତି, ଭଡ଼ାଠାରୁ ଅଧିକା 100 ଟଙ୍କା ନେଇଯାଉଛନ୍ତି। ଲୋକ ଜାଣିପାରୁନାହାନ୍ତି, ଲୋକ ବାଧ୍ୟ ହେଇଯାଉଛନ୍ତି କମ୍ପ୍ଲେନ୍ କେତେ,
ଯାହାଫଳରେ ଆମ ମାଲିକ ସଂଘ ବଦନାମ
ଆମେ ବଦନାମ ହେଉଛି, ସେ ମାଲିକ ଗାଡ଼ିରୁ ଅଧିକା ପଇସା ନିଆହେଉଛି। ଏହାର ପ୍ରତିବାଦରେ ଆମ ସଂଘ ତରଫରୁ ଆସନ୍ତା କାଲିଠାରୁ ସିଏନ୍ବିଟିର ଯେଉଁ ଏଣ୍ଟ୍ରି ଫି 50 ଟଙ୍କା ତାକୁ ବର୍ଜନ କରିବ, ଦେବନି, ଏବଂ 7 ଦିନ ଟାଇମ୍ ଦେବ ତାଙ୍କର ଲେବର ସଂଘର ଯେଉଁ କାଉଣ୍ଟର କରୁଛନ୍ତି ବନ୍ଦ କରିବା ପାଇଁ। ଯେଉଁ 7 ଦିନ ଭିତରେ ତାଙ୍କୁ ନେଲେ ତାହେଲେ ଆମେ ଗୋଟିଏ ସୁଚିନ୍ତିତ ଭାବରେ ଆମେ ତାକୁ ବିରୋଧ କେମିତି କରିବୁ, ଆମର ଯାହା ଡିସାଇଡ଼୍ ହେବ ସେ ଅନୁସାରେ ଆମେ ଆଗକୁ ଯିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।